କଳାହାଣ୍ଡି ଅଭିମୁଖେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2085 କୋଟି ଟଙ୍କାର 106ଟି ପ୍ରକଳ୍ପ ଭେଟିଦେବେ ନବୀନ। 54 ପ୍ରକଳ୍ପର ଉଦ୍ଘାଟନ, 52 ପ୍ରକଳ୍ପର ହେବ ଶିଳାନ୍ୟାସ। ଦ୍ରୁତ ବିକାଶ ପଥରେ ଆଗେଇବ ଜିଲ୍ଲା। କଳାହାଣ୍ଡିରେ ଆଜି ରାଜ୍ୟ ସରକାରଙ୍କ ମେଗା ଶୋ। କୋଭିଡ ପରେ ପ୍ରଥମ ଥର ପାଇଁ ଜନସମାବେଶରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ସଭାରେ ଯୋଗଦେବେ କୋଭିଡ ନେଗେଟିଭ ଚିହ୍ନଟ 2500 ଲୋକ। ସୁରକ୍ଷାରେ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ପୁଣି ଗ୍ରାହକଙ୍କୁ କନ୍ଦାଇଲା ପେଟ୍ରୋଲ ଡିଜେଲ ଦର। 85 ପାର କଲା ପେଟ୍ରୋଲ ଡିଜେଲ, 82 ଟଙ୍କା। ଜାନୁଆରୀ 6 ପରଠାରୁ ଲଗାତାର ବଢ଼ି ଚାଲିଛି ଅଶୋଧିତ ତୈଳ ଦର। ଉତ୍ପାଦନ ଶୁଳ୍କ, ଡିଲର କମିଶନ ଓ ଭ୍ୟାଟ୍କୁ ମିଶାଇ 62% ଟିକସ ଆଦାୟ କରୁଛନ୍ତି ସରକାର। ବିସିସିଆଇର ଦାବି ଆଗରେ ମୁଣ୍ଡ ନୁଆଇଲା କ୍ରିକେଟ ଅଷ୍ଟ୍ରେଲିଆ। ହୋଟେଲରେ ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି। ଖେଳାଳି ବ୍ୟବହାର କଲେ ଜିମ୍ ଏବଂ ସୁଇମିଂ ପୁଲ୍, ବାହାରୁ ମଗାଇଲେ ଖାଦ୍ୟ। ଆମେରିକା ସଂସଦରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ପାରିତ। ତଳ ସଦନରେ ବହୁମତରେ ପାସ୍ ହେଲା ପ୍ରସ୍ତାବ। ଜାନୁଆରୀ 19ରେ ସିନେଟ୍ରେ ହେବ ଆଗତ। ସେପଟେ ଦୁଇଥର ମହାଅଭିଯୋଗ ପ୍ରସ୍ତାବ ଆସିବା ଆମେରିକାର ପ୍ରଥମ ରାଷ୍ଟ୍ରପତି ହେଲେ ଟ୍ରମ୍ପ। ରାଜରାସ୍ତାରେ ବସିଲେ ମହିଳା। ସରକାରୀ କ୍ୱାର୍ଟର୍ସ ଭାଙ୍ଗିବା ନିଷ୍ପତ୍ତିକୁ ବିରୋଧ। ବସ୍ତି ବାସିନ୍ଦାଙ୍କ ଥଇଥାନ ପାଇଁ ଓଏମ୍ପି କ୍ୱାର୍ଟର୍ସ ଭାଙ୍ଗିବା ନିଷ୍ପତ୍ତିକୁ ମହିଳାଙ୍କ ବିରୋଧ। 16 ତାରିଖରେ ରାଜ୍ୟବ୍ୟାପୀ ଟିକାକରଣ ପାଇଁ ପ୍ରସ୍ତୁତି। ଏସ୍ସିବି ଭେଷଜ ମୁଖ୍ୟ ଡାକ୍ତର ଜୟନ୍ତ ପଣ୍ଡା କହିଲେ, ଟିକା ନେବା ପରେ କରୋନା ହେଲେ ନିଅନ୍ତୁ ନାହିଁ ଦ୍ୱିତୀୟ ଡୋଜ୍, ସୁସ୍ଥ ହେବା ପରେ ନେଇପାରିବେ ଟିକା। ଏବଂ ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପାଳିତ ହେଉଛି ମହାପ୍ରଭୁଙ୍କ ମକର ନୀତି। ମାଳ ଚୂଳ ଅଳଙ୍କାର ପିନ୍ଧି ମକର 84 ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜିଠାରୁ ସୂର୍ଯ୍ୟଙ୍କର ଆରମ୍ଭ ହେଉଛି ଉତ୍ତରାୟଣ ଗତି।